Hello friend, welcome to my channel ବର୍ଷା କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ୱେତା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଭିଡ଼ିଓଟି ଅନୁଚିନ୍ତା ଉପରେ ଆଧାରିତ। ସନ୍ଧ୍ୟା ସମୟରେ ଘରେ କୌଣସି ଭୁଲ ଗୁଡ଼ାକ ନ କରିବା, ସେ ବିଷୟରେ ଆମେ ଚାଲନ୍ତୁ ଜାଣିବା। କେଉଁ କେଉଁ ଭୁଲ ଦ୍ୱାରା ଆମକୁ ଭଗବାନ ଦରିଦ୍ରର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିନେବା। ସାଙ୍ଗମାନେ, ନୀତିଦିନିଆ ଜୀବନରେ ବହୁତ କିଛି ଏପରି କଥା ରହିଥାଏ, ଯେଉଁ ସବୁ କଥାର ପାଳନ କରିବା ପ୍ରତ୍ୟେକଟି ବ୍ୟକ୍ତିର ଜୀବନରେ ଆବଶ୍ୟକତା ହୋଇଥାଏ। ଏହିସବୁ କଥାକୁ ଯଦି ଅବହେଳା କରିଥାନ୍ତି, ତେବେ ସେହି ବ୍ୟକ୍ତି ବିଶେଷଙ୍କୁ ଏହାର କୁପରିମାଣ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସନ୍ଧ୍ୟା ସମୟରେ କେଉଁ କେଉଁ ସବୁ ନୀତି ପାଳନ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସମସ୍ତ ଦେବାଦେବୀଙ୍କର କୃପା ପାଇହେବ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏହିସବୁ କଥା ବିଷୟରେ ଆଲୋଚନା କରିବା। ସନ୍ଧ୍ୟା ସମୟରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କାରଣ ସନ୍ଧ୍ୟା ସମୟରେ ଦେବାଦେବୀଙ୍କର ସନ୍ଧ୍ୟା ଆଳତି ତଥା ପୂଜା କରିବାର ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ତେଣୁ ଏହି ସମୟରେ ଖାଦ୍ୟ ଖାଇବା ବିଲକୁଲ ବି ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସନ୍ଧ୍ୟା ସମୟରେ ଭୋଜନ କରନ୍ତି, ତାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ ସମସ୍ୟା ଶରୀରରେ ଦେଖା ହୋଇଥାଏ। ଦ୍ୱିତୀୟରେ, ସନ୍ଧ୍ୟା ସମୟରେ ଶୋଇବା ମଧ୍ୟ ଅନୁଚିତ। ଏହି ସମୟରେ ପ୍ରଭୁଙ୍କ ଆଳତି ଓ ପୂଜା ଓ ପ୍ରାର୍ଥନା କରିବାର ପ୍ରକୃଷ୍ଟ ସମୟ ହୋଇଥାଏ। ତେଣୁ ଏହି ସମୟର ଖରାପ ବିନିଯୋଗ କରି ଘରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଏହାପରେ ବହୁତ ଘରେ ବାଧାବିଘ୍ନ ସୃଷ୍ଟି ମଧ୍ୟ ହୋଇଥାଏ। ତୃତୀୟରେ, ସନ୍ଧ୍ୟା ସମୟରେ ପିଲାମାନେ ପାଠ ପଢ଼ିବା ଅନୁଚିତ। ସନ୍ଧ୍ୟା ସମୟରେ ନିଜ ପିଲାମାନଙ୍କୁ କିଛି ସମୟ ଘରେ ପ୍ରାର୍ଥନା କରିବା ପାଇଁ କହିବା ଉଚିତ। ତାପରେ ସନ୍ଧ୍ୟା ସମୟରେ ଅତିକ୍ରାନ୍ତ ହୋଇଯିବା ପରେ ପାଠ ପଢ଼ିବା ଉଚିତ। ଚତୁର୍ଥରେ, ସନ୍ଧ୍ୟା ସମୟରେ ଘରେ ଥିବା ପିଲାଙ୍କୁ ମାଡ଼ ଗାଳି କରିବା ଅନୁଚିତ। ଯେହେତୁ ସେହି ସମୟରେ ଠାକୁରଙ୍କର ପୂଜା ଆଳତି ହୋଇ ପ୍ରଭୁଙ୍କର ଆହ୍ୱାନ କରାଯାଇଥାଏ, ତେଣୁ ସେହି ସମୟରେ ଘରେ କୌଣସି ପ୍ରକାରର ହିଂସାତ୍ମକ କାର୍ଯ୍ୟ କରିବାରୁ ନିଜକୁ ଦୂରେଇ ରଖିବା ଉଚିତ। ଷଷ୍ଠରେ, ସନ୍ଧ୍ୟା ସମୟରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କେବେ ଶାରୀରିକ ସମ୍ପର୍କ କରିବା ଉଚିତ ନୁହେଁ। ଯେଉଁ ଦମ୍ପତିମାନେ ଏହି କଥାକୁ ଖାତିରି ନକରି ଶାରୀରିକ ସମ୍ପର୍କ ବନାଇଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ କିଛି ସମସ୍ୟା ଆସିଥାଏ। ଏହା ସହିତ ଏପରି ବାରମ୍ବାର ଭୁଲ କରୁଥିବା ଲୋକଙ୍କର ଅକାଳ ମୃତ୍ୟୁ ହେବା ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ସନ୍ଧ୍ୟା ସମୟରେ ଏହିସବୁ ନୀତିର ପାଳନ କରିବା ଉଚିତ। ଏହାଛଡ଼ା ଏହିସବୁ ନୀତିକୁ ଯେଉଁମାନେ ବେଖାତିର କରୁଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀ ସବୁଦିନ ପାଇଁ ତାଙ୍କ ଘରୁ ଚାଲିଯାଆନ୍ତି। ମା ଲକ୍ଷ୍ମୀ ସେମାନଙ୍କ ଉପରେ ରୁଷ୍ଟ ହେବା ସହିତ ସେମାନଙ୍କର ଘରୁ ସୁଖ ସମୃଦ୍ଧି ନଷ୍ଟ ହୋଇଯାଇଥାଏ। ସାଙ୍ଗମାନେ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ like, share, comment and subscribe କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଯେଉଁମାନେ ବି ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। ଆପଣଙ୍କ ଦିନଟି ଶୁଭମୟ ହେଉ।